ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଦ୍ରକରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁରରେ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। କଳାହାଣ୍ଡିରେ ମଦ ଓ ସଚା ଖେଳକୁ ବନ୍ଦ କରିବାକୁ ମହିଳାଙ୍କ ପ୍ରୟାସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ହଟପୁରଠାରେ ଘଟିଛି ଏକ ଅଭାବନୀୟ ଘଟଣା। ମାତ୍ର 4 ମାସ ତଳେ ବିବାହ କରିଥିବା ନବବଧୂ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ଖେରଙ୍ଗ ଶାଶୁ ଭୁଆଶୁଣୀ ଗାଁର ଅନିରୁଦ୍ଧ ନାୟକଙ୍କ ଝିଅ ଝରଣା ନାୟକ 4 ମାସ ତଳେ ନୂଆଗାଁ ହଟପୁର ଗାଁର ଅକ୍ଷୟ ପରିଡ଼ାଙ୍କ ପୁଅ ମଳୟରଞ୍ଜନ ପରିଡ଼ାଙ୍କୁ ବିବାହ କରିଥିଲେ। ତେବେ ଘରେ କେହି ନଥିବା ସମୟରେ ଝରଣା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ବାଂଶଡ଼ା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚାନ୍ଦବାଲି ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅପରପକ୍ଷରେ ଝିଅ ଘର ପକ୍ଷରୁ କୌଣସି ଅଭିଯୋଗ ଆସିନଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ନବବଧୂର ମାନସିକ ସ୍ଥିତି ଥିବା ଝିଅର ପିତା ପ୍ରକାଶ କରିଛନ୍ତି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଣ୍ଡୁଆନା ଛାତ୍ର ସଂଗଠନ ପକ୍ଷରୁ ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରଥମେ ଏକ ଶତାଧିକ ଗଣ୍ଡୁଆନା ଛାତ୍ର ଏକତ୍ରିତ ହୋଇ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କ ଜରିଆରେ ଉକ୍ତ ଦାବିପତ୍ରକୁ ପ୍ରଦାନ କରିଥିଲେ। ରାଇଘର ବ୍ଲକ ଭଳି ଉପାନ୍ତ ଅଞ୍ଚଳକୁ ସରକାର ଅବହେଳା କରୁଥିବା ମଧ୍ୟ ଅଭିଯୋଗ କରିବା ସହ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ବହୁଳ ତଥା ପଛୁଆ ରାଇଘର ବ୍ଲକରେ ଏକ ଡିଗ୍ରୀ କଲେଜ ପ୍ରତିଷ୍ଠା, ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ, ଆଦିବାସୀ ବେକାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ସହ ବରଗଡ଼ ଜିଲ୍ଲାର ଜଣେ ଘରୋଇ ହଷ୍ଟେଲ ମାଲିକ ଦ୍ୱାରା ଯୌନ ନିର୍ଯାତିତ ହୋଇଥିବା ଆଦିବାସୀ ଛାତ୍ରୀଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ଭଳି 12 ଗୋଟି ସମ୍ବଳିତ ଦାବି ଏହି ଦାବିପତ୍ରରେ ଉଲ୍ଲେଖ ରହିଥିବା ବେଳେ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ ଅଞ୍ଚଳର ଉନ୍ନତିକୁ ଆଖି ଆଗରେ ରଖି ପୂରଣ କରିବାକୁ ଦାବି କରିଛି ସଂଘ। ଡକ୍ଟର ସୁରେଶ ଝାଙ୍କରଙ୍କ ନେତୃତ୍ୱରେ ଏହି ସଂଘ ଏ ଅଞ୍ଚଳର ଗରିବ ଆଦିବାସୀ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସାମ୍ବିଧାନିକ ଅଧିକାରକୁ ନେଇ ଲଢ଼େଇ ଜାରି ରହିବ ବୋଲି ସଂଘ ପ୍ରକାଶ କରିଥିବା ବେଳେ ଦାବିପତ୍ର ଗ୍ରହଣ ପରେ ତାହାକୁ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ପରିସରରେ ଏକ ଦିବସୀୟ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପତଞ୍ଜଳି ଯୋଗ ସମିତି ଓ ଭାରତ ସ୍ୱାଭିମାନ ମଞ୍ଚ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଆୟୋଜିତ ଏହି ଯୋଗାସନ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଛାତ୍ରୀ ନିଜକୁ ସାମିଲ କରିଥିଲେ। ପତଞ୍ଜଳି ମହିଳା ଯୋଗ ସମିତି ସୁବର୍ଣ୍ଣପୁରର ଅଧ୍ୟକ୍ଷା ମୀନା ମହାରାଣାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ସ୍ୱାଧୀ ଦେବବ୍ରତାଜୀ ଓ ହେମଲତା ଯୋଗଦେଇ ଯୋଗାସନ ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ସ୍ୱାସ୍ଥ୍ୟ ଓ ମନକୁ ସରସ ସୁନ୍ଦର ରଖିବା ସହିତ ନିରୋଗ ରହିବାକୁ ଛାତ୍ରୀମାନଙ୍କୁ ପ୍ରତ୍ୟହ ଯୋଗାଭ୍ୟାସ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ, ରାଜ୍ୟ ମହିଳା ପ୍ରଭାରୀ ଗିରିଜା ଦେବୀ, ମଣ୍ଡଳ ମହିଳା ପ୍ରଭାରୀ ସାଧନା ଦାସ ତଥା ଯୁବା ଭାରତ ସଂଯୋଜକ ମନୋଜ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯୋଗିନୀମାନଙ୍କୁ ଯୋଗାସନ ସମ୍ପର୍କରେ ସୂଚନା ଦେବା ସହିତ ଯୋଗକ୍ରିୟାରେ ନିଜକୁ ସାମିଲ କରିଥିଲେ। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ପଞ୍ଚାୟତରେ ଦ୍ୱିତୀୟ ମା ବଡ଼ ମଲେନ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ସ୍ଥାନୀୟ ଦର୍ଶକମାନଙ୍କ ପାଇଁ ଏକ ନିଆରା ଫୁଟବଲ ପ୍ରତିଯୋଗିତା ହୋଇଥିବାରୁ ଏଠାରେ ବହୁ ସଂଖ୍ୟାରେ ଦର୍ଶକ ଅଂଶଗ୍ରହଣ କରିଥିଲେ। ସିନାପାଲି ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ତପସ୍ୱିନୀ ମାଝୀ ଉଦ୍ଘାଟନ କରିଥିବା ବେଳେ ଜୟପାଲ ନାଗ, ଗୟାରାମ ମାଝୀ ଅତିଥି ରୂପେ ଯୋଗ ଦେଇଥିଲେ। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟରେ କୌଣସି ନିର୍ଣ୍ଣୟ ଗୋଲ ହୋଇନଥିବାରୁ ଶେଷରେ ପେନାଲ୍ଟି ସୁଟ୍ ଜରିଆରେ ଘାଟମାଲ ଦଳ ସର୍ଦ୍ଧାପୁର ଦଳକୁ 1-0 ଗୋଲରେ ପରାସ୍ତ କରି ଦ୍ୱିତୀୟ ମା ବଡ଼ ମଲେନ ଫୁଟବଲ ପ୍ରତିଯୋଗିତାର ଚାମ୍ପିଅନସିପ୍ ହୋଇଥିଲା। ସଭାପତି ସୁର ମାଝୀ, ସମ୍ପାଦକ କରଣ ମାଝୀ ଓ ସ୍ଥାନୀୟ ଯୁବକମାନେ ପ୍ରତିଯୋଗିତାକୁ ସଫଳ କରିଥିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆଉ ଏ ଅଞ୍ଚଳ ଭିତରେ ଡଙ୍ଗର ଗାଁ ଭଳିଆ ଗୋଟେ ପାହାଡ଼ ଉପରେ ଯେନ୍ ଗାଁକେ ଅବସ୍ଥିତ ଅଛି, ଆଉ ଏଇନା ପୁରାପୁରି ସମ୍ପୂର୍ଣ୍ଣ ରୂପେ କହିଲେ ଆଦିବାସୀମାନେ ଏଠି ତାଙ୍କର ଶିକ୍ଷାର ବିକାଶ ନେଇନା, ତାଙ୍କର ସେମାନେ ସବୁବେଳେ ଅଶିକ୍ଷିତ ହେଇକି ରହିଛନ୍। ଆଉ ତଥାପି ତାଙ୍କର ଉତ୍ସାହ ବଳରେ ଆଜି ଲୋକଙ୍କ ସଂଖ୍ୟା ହଜାର ହଜାର ଲୋକ ଏନେ ଉପସ୍ଥିତ ଅଛନ୍ ଆଉ ଏ ଖେଳକୁ ଉପଭୋଗ କରିଛନ୍। ଆଉ ଏ ଡଙ୍ଗର ଗାଁର ଯେନ୍ମାନେ କି ଉଦ୍ୟୋଗ କରୁଛନ୍, ସେ ବ୍ୟକ୍ତିମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଆମ ଏଇ ଡଙ୍ଗର ଗାଁରେ ମା ବଡ଼ମଲେନ football tournament one day match ଆରମ୍ଭ ହେଇଛି ଆଜି। ଇଏ ଦେଖୁନ୍, ଇଏ ଗୋଟେ ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଆଉ ଆଦିବାସୀ ବହୁଳ ଗୋଟେ ଅଶିକ୍ଷିତ ଅଞ୍ଚଳ ଭଳିଆ ଗୋଟେ ଅଞ୍ଚଳ। ଏଇଠାନେ ଏମାନଙ୍କର ଇ ଉତ୍ସାହ, ଏମାନଙ୍କର ଇ ସହଯୋଗ ଏତିକି ଦେଖିକରି, ଏମାନଙ୍କର ଖେଳ ପ୍ରତି ଏତେ ଉତ୍ସାହ, ବହୁତ ଗୋଟେ ଖୁସି ଲାଗୁଛେ, ଗୋଟେ ବହୁତ ଗୋଟେ ଖୁସିର ବିଷୟ। ଗାଁରେ ଅବାଲ ବୃଦ୍ଧ ବନିତା ଏବେ ଲାଗି ପଡ଼ିଛନ୍ ଏଇ ମ୍ୟାଚ୍ଟା ଆୟୋଜନ କରବା ଲାଗି। ସମସ୍ତଙ୍କର ସହଯୋଗରେ ଏ 2 ବର୍ଷ ହେଲା ଏଇ ମ୍ୟାଚ୍ଟା ଚାଲି ଆସିଛେ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମଦ ଓ ସଚା ଖେଳକୁ ବନ୍ଦ କରିବାକୁ ମହିଳାଙ୍କ ପ୍ରୟାସ।
ଦିନକୁ ଦିନ ମଦ କାରବାର ଓ ସର୍ଚ୍ଚା ଖେଳ ବଢ଼ୁଥିବାରୁ ମହିଳାମାନେ ଏକତ୍ରିତ ହୋଇ ମଦ ସର୍ଚ୍ଚା ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମରେ। କାଉଡୋଳା ଗ୍ରାମରେ ଆଜକୁ 10 ବର୍ଷ ହେବ ଚୋରା ମଦ କାରବାର ଓ ସର୍ଚ୍ଚା ଖେଳ ଚାଲିଛି। ହେଲେ ଚୋରା ମଦ କାରବାର ଓ ସର୍ଚ୍ଚା ଖେଳରେ ଅନେକ ଘର ଭାଙ୍ଗି ଯାଉଥିବାରୁ କାଉଡୋଳା ଗ୍ରାମ୍ୟ କମିଟି ଓ କାଉଡୋଳା ମହିଳା ଗ୍ରାମ୍ୟ କମିଟି ମିଳି ଏସବୁ କାରବାରକୁ ବନ୍ଦ କରିବା ପାଇଁ କାଉଡୋଳା ଜଗନ୍ନାଥ ମନ୍ଦିରରୁ ଶହ ଶହ ମହିଳା ଓ ପୁରୁଷ ମିଶି କାଉଡୋଳା ଗ୍ରାମ ସାରା ମଦ ବିରୋଧୀ ନାରା ଦେଇ ରାଲି କରିଥିଲେ ଏବଂ କାଉଡୋଳା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ମଦ କାରବାର ସର୍ଚ୍ଚା ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ ଏହାକୁ ସ୍ୱାଗତ କରି ତୁରନ୍ତ ବନ୍ଦ କରାଇ ନେବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ ହିଁ କହିବ।
ଆଜି ଆମ କାଉଡୋଳା ଗ୍ରାମରେ ରେଲି କରୁଛୁ। ମଦ, ଜୁଆ, ସଟା, ନାରୀ ନିର୍ଯାତନା ସବୁ ଭ୍ରଷ୍ଟାଚାରକୁ ଦହନ କରମୁ ବୋଲି। ଆମେ କାଣା କରମୁ? ଆମକେ ଯଦି କିଛି ବାଟେ ନେଇ ଆସିଲା ବେଲେ ଆମେ ଯାହା ତାହା କରିକରି ଆଇନର ଆଶ୍ରୟ ନେମୁ, ପୁଲିସ କେ ଯିମୁ।
ଆଇନର ଆଶ୍ରୟ ନେମୁ।
ଆମର ଦ୍ୱାରା ଯଦି କିଛି କାମ ନାଇଁ ହେଇପାରିଲା ବେଲେ ପୁଲିସ କେ ଧରି କରି କାରୁ କାର୍ଯ୍ୟ ଇ କରମୁ। ଆରୁ।
ଅପରବଲ ମଦ, ସଟା, ଜୁଆ ଅହରହ ଚାଲି ରହିଲା। ତଦ୍ୱାରା କାଣା ହଉଛି? ଗାଁର ପରିବେଶ, ଗାଁର ପୁଅ ଝିଅମାନେ ସମସ୍ତେ ପାଠ ପଢ଼ି ଯାଉଛନ୍, ସେ ଉପରେ ତାଙ୍କର ବାଧା ସୃଷ୍ଟି ହଉଛେ। ନିଶ୍ଚିତ ଭାବରେ କୌଣସି ପିଲା ଯଦି ସ୍କୁଲକୁ ଯାଉଛେ ବେଲେ ସେ ଜରି ମଦ ଗୋଟେ ଭେଟଲା ଫାଙ୍କାଟା, ନଳକୂଆରେ ପାଣି ମାରୁଛେ, ପାଣି ମାରିକରି ତାଙ୍କର ଗାଗରେ ସେ ମାରୁଛେ, ତାର ଗାଗରେ ସେ ମାରୁଛେ। ତ ଏପରି ସ୍ଥଳେ ଆମେ କାଣା ଉପାୟ କିଛି ନେଇ ପାଇକରି କେତେ ମନା କଲୁ, ସଟା ବାଲେକେ ମନା କଲୁ, ମଦ ବାଲେକେ ମନା କଲୁ, ଜୁଆ ବାଲେକେ ମନା କରୁଛୁ, ସେମାନେ କୌଣସି ପ୍ରକାର ଭ୍ରୂକ୍ଷେପ ନାଇଁ କରବାର। ଯଦି ଆମେ ଆଶା କରୁଛୁ ପୋଲିସ ମହୋଦୟଙ୍କର ଯଦି ଆମକେ ସାହାଯ୍ୟ ହୁଏ, ସରପଞ୍ଚଙ୍କର ସାହାଯ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଏହି ତିନିଟା ଜିନିଷକେ ବରଖାସ୍ତ କରିବୁ ବୋଲିକି ଆମେ ଆଶା ରଖି।
କୋକସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ଶିମିଳିପାଳ ଜାତୀୟ ଉଦ୍ୟାନ।
ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଆସନ୍ତା ନଭେମ୍ବର 1 ତାରିଖ ଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସିର ଖବର। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁଣି ଖୋଲୁଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ରକ୍ଷକ ନେତୃତ୍ୱରେ ରାସ୍ତାଘାଟ ମରାମତି କାର୍ଯ୍ୟ ଜୋରଦାର ଚାଲିଥିବା ଦେଖିବାକୁ ମିଳୁଛି। ସେହିପରି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଜାଗା ଜାଗାରେ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି। ପ୍ରକୃତିର ଶୋଭା ଉପଭୋଗ ପାଇଁ ଗୁରୁଗୁଡ଼ିଆଠାରେ ହାତୀ ପିଠିରେ ସବାର ହୋଇ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ବାରିପଦା ପଟୁ 25ଟି ଏବଂ ଯଶୀପୁର ପଟୁ 35ଟି ଗାଡ଼ି ପ୍ରତ୍ୟେକ ଦିନ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଜାତୀୟ ଉଦ୍ୟାନରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ବସାଘର ସାଙ୍ଗକୁ ଔଷଧୀୟ ବୃକ୍ଷଙ୍କ ସବାର ଦେଖିବାକୁ ମିଳିଥାଏ। ତା ସହିତ ଅର୍ଚିଡିୟମ ବଗିଚା ମଧ୍ୟ ଏଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେହିପରି ପଶୁପକ୍ଷୀଙ୍କୁ ଦେଖିବା ପାଇଁ ୱାଚ୍ ଟାୱାର ସହିତ ଜଳପ୍ରପାତର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥାଏ ଶିମିଳିପାଳ ଜାତୀୟ ଉଦ୍ୟାନରେ। ସେହିପରି ସୁରକ୍ଷା ଦେବା ପାଇଁ 2013 ମସିହାରୁ ବିଭିନ୍ନ ଜାଗାରେ ବ୍ୟାଘ୍ର ସଂରକ୍ଷଣ ସୁରକ୍ଷା ବାହିନୀ ଜାଗା ଜାଗାରେ ମୁତୟନ ଅଛନ୍ତି।
ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। କାହିଁକି କେବଳ ବାରମ୍ବାର ଆମେ କଲେକ୍ଟରଙ୍କୁ କହିଲା ପରେ ଯାଇ ବର୍ତ୍ତମାନ 27 ତାରିଖ ଆମ ବରେପାଣି ରେଞ୍ଜ ଅଫିସର କାମ ଆରମ୍ଭ କରିଛନ୍ତି। ଯଦି 30 ତାରିଖ ଭିତରେ କାମ ନ ସରେ, ତାହେଲେ 1 ତାରିଖ ଦିନ ଆମେ ପର୍ଯ୍ୟଟକଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଛାଡ଼ିବାକୁ ନାରାଜ। ସେଇଥିପାଇଁ ଆମେ କଲ୍ୟାଣୀ ଗେଟ୍ରେ ଧାରଣା ଦେବୁ ବୋଲି ଆମେ ନିଷ୍ପତ୍ତି।
ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି। ଆମର ଫାଷ୍ଟ ନଭେମ୍ବରରେ ଶିମିଳିପାଳକୁ ଆମେ ଖୋଲୁଛୁ। ସେଥିପାଇଁ ଆଜି ଆମର ଏଠି ସମସ୍ତ ଏ ଅଞ୍ଚଳ, ଯଶୀପୁର ଅଞ୍ଚଳର ଗାଇଡ଼, ଇକୋ ଗାଇଡ଼, ଡ୍ରାଇଭର୍ସ ମାନଙ୍କର ଗୋଟେ ପ୍ରଶିକ୍ଷଣ ବ୍ୟବସ୍ଥା ଚାଲିଛି, ଆଲୋଚନା ଚାଲିଛି। ଏ ବର୍ଷ ଆମେ କେମିତି ଶୃଙ୍ଖଳାଗତ ଭାବରେ ଯାତ୍ରୀମାନଙ୍କୁ ଜଙ୍ଗଲରେ ପରିଭ୍ରମଣ କରିବାର ସୁଯୋଗ ସୃଷ୍ଟି କରିବୁ, ସେ ବ୍ୟବସ୍ଥା ଭିତରେ ଆମର ଟ୍ରେନିଂ ଚାଲିଛି। ଆଉ ସମସ୍ତ ବର୍ତ୍ତମାନ ନେଚର୍ସ କ୍ୟାମ୍ପ, ରୋଡ଼ ଏ ସମସ୍ତ ତ୍ୱରାନ୍ୱିତ କରାହେଉଛି। ଶୀଘ୍ର ଯେଉଁଠି ଯାହା ମାଇନର କାମ ରହିଛି ରୋଡ଼ର, ଯେଉଁଠି କଲରିଂ ହେବା କଥା, ଏ ସମସ୍ତ କାର୍ଯ୍ୟ ଚାଲିଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶହୀଦ ବ୍ରଜମୋହନ ବେହେରାଙ୍କୁ ଅଶ୍ରୁଳ ବିଦାୟ।
ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଶହୀଦ ହୋଇଥିବା ଓଡ଼ିଆ ସିଆର୍ପିଏଫ୍ ଯବାନ ବ୍ରଜମୋହନ ବେହେରାଙ୍କ ପାର୍ଥିବ ଶରୀର ଗତକାଲି କେନ୍ଦୁଝର ଜିଲ୍ଲା ନଦୁଆ ଗ୍ରାମରେ ପହଞ୍ଚିଥିଲା। ସନ୍ଧ୍ୟା 7:30ରେ କେନ୍ଦୁଝର ଜିଲ୍ଲା ସୀମା ଜର୍ଦାରେ ପହଞ୍ଚିବା ପରେ ତାଙ୍କୁ ଜର୍ଦା ବାରିଗାଁ ଛକ ଘସିପୁରା ବଜାରଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶତାଧିକ ଯୁବକ ଏକ ବାଇକ୍ ରାଲିରେ ଶହୀଦ ବ୍ରଜମୋହନ ଅମର ରହେ ଧ୍ୱନି ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନଦୁଆଠାରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଉପସ୍ଥିତିରେ ସିଆର୍ପିଏଫ୍ଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପାଦନ କରାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଅନନ୍ତପୁର ଉପଜିଲ୍ଲାପାଳ ରବୀନ୍ଦ୍ର ସାହୁ ଓ ଏସ୍ଡିପିଓ ଦିଲ୍ଲୀପ ବାଗ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆନନ୍ଦପୁରରୁ ଆଦିତ୍ୟ ପ୍ରସାଦ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଗରିବଙ୍କୁ ମଶାରୀ ବାଣ୍ଟିଲେ ଯୁବ ମଞ୍ଚ।
ତିହିଡ଼ି ଯୁବମଞ୍ଚ ପକ୍ଷରୁ ରବିବାର ଅସହାୟ ଗରିବ ଲୋକଙ୍କୁ ମଶାରୀ ବଣ୍ଟନ କରାଯାଇଛି। ଏହି ଉପଲକ୍ଷେ ତିହିଡ଼ି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ଥାନା ଆଇଆଇସି ପ୍ରଭାଂଶୁ ଶେଖର ମିଶ୍ର ଯୋଗଦେଇ ମଶାରୀ ବଣ୍ଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର 30 ଜଣଙ୍କୁ ମଶାରୀ ପ୍ରଦାନ କରାଯାଇଥିଲା। ଯୁବ ମଞ୍ଚର ଉପଦେଷ୍ଟା ସଚିକାନ୍ତ ନାୟକ, ସଭାପତି କୈଳାସ ବେହେରା, ସମ୍ପାଦକ ସତ୍ୟସୁନ୍ଦର ପତି, ସଂଯୋଜକ ମନୋଜ ପାଣିଗ୍ରାହୀ, ଅନିଲ ନାୟକ, ଦୀପକ ନାଥ, ନିରଞ୍ଜନ ବାରିକ, ସୌମ୍ୟଗୋପାଳ ନାୟକ, ବିକାଶ ଲେଙ୍କା, ପ୍ରିୟବ୍ରତ ପାଢ଼ୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଲକ୍ଷ୍ମୀ ପୂଜାର ଅନ୍ତିମ ଦିନରେ ବରିଷ୍ଠ ବ୍ୟକ୍ତିଙ୍କୁ କରାଗଲା ସମ୍ମାନିତ।
ଦେବଗଡ଼ ଜିଲ୍ଲାର ଦୀର୍ଘ 45 ବର୍ଷ ସର୍ବପୁରାତନ ବଣିଆ ସାହିସ୍ଥିତ ଲକ୍ଷ୍ମୀ ପୂଜାର ଅନ୍ତିମ ଦିନରେ ସାହିର ସମସ୍ତ ବରିଷ୍ଠ ବ୍ୟକ୍ତିଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରାଗଲା। ଅନୁଷ୍ଠିତ ହୋଇଥିବା ନୃତ୍ୟ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ଅର୍ପିତା ନାୟକ ପ୍ରଥମ ସ୍ଥାନରେ ଅଳଙ୍କୃତ କରିଛନ୍ତି। ଏବର୍ଷ ପ୍ରଥମ ଥର ପାଇଁ ହୋଇଥିବା ମାଙ୍କର ସୁନା ଲକେଟ୍ ସହିତ ଲଡୁର ଲଟେରୀରେ ବିଜେତା ହୋଇଥିବା ବିକାଶ ନାୟକଙ୍କୁ ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଧୀର କପରଦାରଙ୍କ ଦ୍ୱାରା ଲଡୁ ଅର୍ପଣ କରାଯାଇଥିଲା। ଏହି ପୂଜାର ନେତୃତ୍ୱ ନେଇଥିଲେ ସଭାପତି ଶ୍ରୀ ସମୀର କାନ୍ତ କପରଦାର, ଉପସଭାପତି ବିକାଶ ଖଡ଼ିରତ୍ନ, ସମ୍ପାଦକ ଘନଶ୍ୟାମ ସାହୁ, କୋଷାଧ୍ୟକ୍ଷ ସୁବ୍ରତ ସାହୁ ଓ ସନ୍ତୋଷ ସେନାପତି।
ଦେବଗଡ଼ ବଣିଆସାହି ହସ୍ପିଟାଲ ରୋଡ଼ ଏବଂ ଏ ବର୍ଷ ପୂଜାର ମୁଁ ସଭାପତି ଏବଂ ସମସ୍ତଙ୍କୁ ମୋର ନମସ୍କାର।
ଜଣାଉଛି। ଏ ବର୍ଷ ପୂଜା ଆମର ସାଫଲ୍ୟ ମଣ୍ଡିତ ହିସାବରେ ଚାଲିଛି।
ନୂତନ ସଭାପତି, ଲାଲ ବାହାଦୁର ଶାସ୍ତ୍ରୀ କ୍ଲବ ଲକ୍ଷ୍ମୀ ପୂଜା କମିଟି। ବିଗତ 45 ବର୍ଷ ହେଲା ଆମର ଏଇ ପୂଜା କମିଟି ଚାଲିଛି। ଛୋଟ ଥିଲୁ ଆମେ, ସେ ସମୟରୁ ଚାଲିଛି। ବଡ଼ମାନେ ଯେତେବେଳେ ହେଲେ ଆମକୁ ଦାୟିତ୍ୱ ଦେଇଛନ୍ତି ଆଉ ବହୁତ ସେଇଭଳି ହିସାବରେ ଚାଲିଛି ତାଙ୍କର ଯେମିତି।
ମୁଁ ତ ଆଜି ମା ଲକ୍ଷ୍ମୀଙ୍କ ଲାଗି ଆଜି ମୁଁ ଏଇ ଲଡ଼ୁ ପାଇଛି, ବହୁତ ଖୁସି ଲାଗୁଛି।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଅମଳ ସମୟରେ ଚକଡ଼ା ଗୁଣ୍ଡି ପୋକ ଲାଗି ଚାଷ ନଷ୍ଟ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଶହ ଶହ ଏକର ଚାଷ ଜମିରେ ରୋଗ ପୋକ ଲାଗିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କର୍ଲାମୁଣ୍ଡା ବ୍ଲକରେ ଖାଲିଆପାଲି, ବୋରପଦର, ଭଟ୍ଟାପାଳ, ଯମୁନାପୁର ମାନଙ୍କରେ ଚକଡ଼ା ଗୁଣ୍ଡି ପୋକ ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ଧାର କରଜ କରି ବିଭିନ୍ନ ବ୍ୟାଙ୍କରୁ ଋଣ କରି ଆଣିଥିବା ଟଙ୍କାରେ ଚାଷ କରିଥିବା ଚାଷ ନଷ୍ଟ ହୋଇଥିବାରୁ ଚାଷୀ କିପରି ସେମାନଙ୍କର ଋଣ ଶୁଝିବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ।
ଆମର ଧାନ କୀଟ ଲାଗିକିରି ଖୁବ୍ କ୍ଷତି କରୁଛେ। ଆମେ ଲୋନ୍ ଲାଗିଛୁ, ଲୋନ୍ କେନ୍ତା ସୁଝି ପାରମୁ? ଧାନ ତ ବହୁତ ଖରାପ ହେଇଯାଉଛି।
ସୁଧ ହେଇଛେ, ଋଣ ହେଇଛେ, ଧାନ ଗିଦେ ନାଇଁ ପାଏନା, କେନ୍ତା ଚଲମି ଏଥର? ଆରୁ ମତେ କେନ୍ତା ସୁବିଧା କରିଦିଅ।
ହଁ, ଗଭର୍ଣ୍ଣମେଣ୍ଟର ଔଷଧ ଯେନ୍ଟା ଦଉଛନ୍ ତ ସାର୍ ମାନେ ବିଲକୁଲ କାମ ନାଇଁ ଦେବାର୍। 5 ଥର 6 ଥର ମାନୁନ। ଆମେ ଚାଷୀମାନେ ହତାଶ ହେଇକିରି ପୁରା ମୁଡ୍ ଥାପିକିରି ବିଷ ପିଇବାର ଉପରେ ଗଲୁନ, ଆତ୍ମହତ୍ୟା କରବାର ଉପରେ ଗଲୁନ। ଚାଷ ଆମର ବେଶୀ କ୍ଷତି ହଉଛେ। ଇନ୍ସୁରାନ୍ସ ଲାଗୁ କରବାର ଉପରେ ଆମେ ଦାବି କରୁଛୁଁ ଆପଣମାନକେ, ଆମର୍ ସରକାରକେ। ଆରୁ ଆମେ ଗରିବ ଦୁଃଖୀ କେନ୍ତା ଚଲମୁ? ନାଇଁ ହେଲେ ଆମେ ପୁରା ଭାସି ଗନୁ। ଆମକେ ଚାଷରୁ ଆମକେ କେନ୍ତା ସବସିଡି କାଣା କାଣା ଔଷଧ ଦଉଛନ୍, କିଛି ଟୋଟାଲ ନାଇଁ କାମ ଦେବାର୍। ଆର୍ ବିପିଏଚ୍ର ମେଡ଼ିସିନ ପୁରା ଭଲଟା ନାଇଁ ବନବାର୍। ଆମେ ଚାଷୀମାନେ ପୁରା ଉପରକେ ଯେନ୍ଟା ଯିମୁ ଯେ ଆର୍ ପୁରା ଭାସି ଯାଉଛେ। ଆମର ଛୁଆ ପିଲା ଭବିଷ୍ୟତରେ ଅନ୍ଧାର ହେଇଯିବେ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭଦ୍ରକରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁରରେ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। କଳାହାଣ୍ଡିରେ ମଦ ଓ ସଚା ଖେଳକୁ ବନ୍ଦ କରିବାକୁ ମହିଳାଙ୍କ ପ୍ରୟାସ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।